ଓମ୍ ଶାନ୍ତି। ଚାଲନ୍ତୁ ଭୟାବହ ଯୁଦ୍ଧ କ୍ଷେତ୍ରକୁ ସକାଶ ଦେବା। ଜଗତ ଶାନ୍ତି ହେଉ। ହେ ପ୍ରଭୁ, ପ୍ରଭୁ ପିତା ମୋର ଶିବ ବାବା, ବିଶ୍ୱ ଶାନ୍ତି ହେଉ, ଧରତୀ ଶାନ୍ତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଅଗ୍ନି, ପାଣି, ପବନ ସବୁ ଶାନ୍ତ ହେଉଛନ୍ତି। ସମସ୍ତଙ୍କ ଚିତ୍ତବୃତ୍ତି ଶାନ୍ତ ହେଉ। ହେ ମୋର ଶାନ୍ତି ସାଗରର ପ୍ରିୟ ପିତା, ଏ ସମସ୍ତ ଆତ୍ମାକୁ ଶାନ୍ତି ମିଳୁ, ମୁକ୍ତି ମିଳୁ, ପୁଣି ଫେରି ଆସୁ ସେଇ ଶାନ୍ତିର ଦୁନିଆ। ଏବେ ଜାଣିବା ବାବା ଆମକୁ ଅନେକ ଶକ୍ତିରେ ଭରିଛନ୍ତି। ବାବା ପ୍ରଥମରୁ ବହୁତ ସାବଧାନୀ ଆମକୁ ଦେଇଛନ୍ତି, ସୋମାନରେ ଆମକୁ ସଜେଇଛନ୍ତି। ବଚ୍ଚେ, ତୁମେ ମୋର ରୁହାନି ୱାରିୟର୍ସ, ତୁମେ ହିଁ ମୋର ରୁହାନି ସେନା। ବୁଡ଼ି ଯାଉଥିବା ବେଡ଼ାକୁ ପାର କରେଇଲା ବାଲା ତୁମେ ହିଁ ଆତ୍ମା, ମୋର ସନ୍ତାନ ଅଟ। ହଁ ବାବା, ମୁଁ ଆପଣଙ୍କର ସେଇ ସେନା, ଶକ୍ତିଶାଳୀ ପାଣ୍ଡବ ସେନାର ଯୋଦ୍ଧା ଅଟେ। ମୁଁ ଆତ୍ମା, ମୁଁ ଶକ୍ତି ସେନା, ମୁଁ ହିଁ ସାଲଭେସନ ଆର୍ମି ବାବା। ମୋର ପବିତ୍ରତାର ବଳ, ଶାନ୍ତିର ଶକ୍ତି, ଯାହା ମୋର ପରମେଶ୍ୱର ପରମ ଶକ୍ତି ଦେଇଛନ୍ତି, ସମସ୍ତ ଶକ୍ତି ଏଇ ଦୁଃଖ କଷ୍ଟ ପୀଡ଼ାରେ ଥିବା ଆତ୍ମାମାନଙ୍କୁ ସକାଶ ଦେଇ ରକ୍ଷା କରୁ। ମୁଁ ଆତ୍ମା ପବିତ୍ରତାର ଭଣ୍ଡାର। ମୋର ବାବା ବିଶ୍ୱ ରକ୍ଷକ, ପୁରା ବ୍ରହ୍ମାଣ୍ଡର କମାଣ୍ଡର ଅଟନ୍ତି। ମୁଁ ରୁହାନି ଯୋଦ୍ଧା ଅଟେ। ମୋର କମାଣ୍ଡର ପ୍ରଭୁ ପିତା କୁହନ୍ତି, ହେ ମୋର ସନ୍ତାନ, ତୁମେ ସମସ୍ତଙ୍କର ଉଦ୍ଧାରକାରୀ, ସବୁ ଆତ୍ମାଙ୍କୁ ରାସ୍ତା ଦେଖେଇଲା ବାଲା, ପ୍ରାଣ ଦେଲା ବାଲା ତୁମେ ହିଁ ମୋର ଗେଲା ସନ୍ତାନ। ମୋ କମାଣ୍ଡର ବାବା ସ୍ନେହ ଭରା ଶକ୍ତି ଦେଇ ମୋତେ ବିଶ୍ୱ ରକ୍ଷକ କରୁଛନ୍ତି, ସକ୍ଷମ କରାଉଛନ୍ତି ଅନେକ ଭାଇ ଆତ୍ମାକୁ ଉଦ୍ଧାର କରିବା ପାଇଁ। ଏଇ ତ ମୋର ପ୍ରଭୁ ପିତାଙ୍କର ସନ୍ତାନ ଆତ୍ମା ଭାଇ, ଯିଏ ଭୟଙ୍କର ବୋମା ମାଡ଼ରେ ପୀଡ଼ିତ ହେଉଛନ୍ତି, କଷ୍ଟ ପାଉଛନ୍ତି, ଚିତ୍କାର କରୁଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି, ସେ ସମସ୍ତ ଆତ୍ମାକୁ ମୋର ପବିତ୍ରତାର ବଳ ଦେଇ ଶାନ୍ତ କରିଦେଉଛି। ହିଲିଂ କରିଦେଉଛି, ସବୁକିଛି ସୁନ୍ଦର କରିଦେଉଛି। ମୁଁ ଶାନ୍ତିଦୂତ ଆତ୍ମା, ଶାନ୍ତିର ପବିତ୍ରତାର ସକାଶ ଦେଇ ଶାନ୍ତିଧାମର ରାସ୍ତା ମଧ୍ୟ ଦେଖାଉଛି। ଛଟପଟ ହେଉଥିବା ଆତ୍ମାମାନଙ୍କୁ ମୋର ପବିତ୍ରତାର ବଳ ଯାଉଛି।
ଶାନ୍ତ ହେଇଯାଉଛନ୍ତି ଦିବ୍ୟତା ଆତ୍ମା। ଯେଉଁ ଆତ୍ମା ଭ୍ରମିତ ହେଉଛନ୍ତି, ମୋ ବାବା କହେ, ସେ ଆତ୍ମାକୁ ସଠିକ୍ ଦିଶା ତୁମେ ହିଁ ଦେଇପାରିବ ମୋର ଗେହ୍ଲା ସନ୍ତାନ। ଘରର ରାସ୍ତା ତୁମେ ହିଁ ବତେଇବ। ହଁ ବାବା, ଆପଣଙ୍କର ଏଇ କମାଣ୍ଡ ମୋର ମନେ ଅଛି। ଏବେ ସେଇ ସମୟ, ଶକ୍ତିଦାନର ସମୟ, ଶାନ୍ତିର ସକାଶ ଦେବାର ସମୟ। ମୋର ବାବା କହେ, ମିଠେ ବଚ୍ଚେ, ତୁମେ ସବୁ ମାଷ୍ଟର କମାଣ୍ଡର, ତୁମେ ହିଁ ମୋର ମେଜର ବଚ୍ଚେ, ତୁମେ ହିଁ ମୋର ସେନା, ତୁମେ ହିଁ ମୋର ସିପାହୀ, ତୁମେ ମୋ ପାଣ୍ଡବ ସେନାର ସିପାହୀ ଅଟ, ତୁମେ ମହାରଥୀ ଅଟ। ମୁଁ ଆତ୍ମା ରୁହାନି ମିଲିଟାରୀ, ମୋ ବାବା ସେନାର ମୁଁ ଯୋଗ୍ୟ ସକ୍ଷମ ସେନାନୀ। ପୁରା ଯୁଦ୍ଧସ୍ଥଳର ବାୟୁମଣ୍ଡଳକୁ, ଦୁଃଖ କଷ୍ଟ ପୀଡ଼ାକୁ ହରଣ କରିବା ପାଇଁ ମୋର ଶାନ୍ତିର ଶକ୍ତି ଯାହା କିଛି ସଂରକ୍ଷିତ ଅଛି, ସବୁ ମୁଁ ପ୍ରଦାନ କରୁଛି। ସବୁ ଶାନ୍ତ ହେଉଛି। ଜଳ ଶାନ୍ତ, ଧରତୀ ଶାନ୍ତ, ଗଗନ ଶାନ୍ତ, ପ୍ରକାଶ ଶାନ୍ତ, ଅଗ୍ନି ଶାନ୍ତ। ସବୁ ଆତ୍ମା ଧୀରେ ଧୀରେ ଶାନ୍ତିରେ ବିଶ୍ରାମ କରୁଛନ୍ତି। ମୋର ପିତାଙ୍କର ଶକ୍ତି ମୋ ଉପରେ ପଡ଼ି ଶାନ୍ତିର ପବିତ୍ରତାର କିରଣରେ ଏ ସମସ୍ତ ଭାଇ ଆତ୍ମାଙ୍କୁ ରାହତ ମିଳୁଛି। ବାହା ବାବା, ମୁଁ ବହୁତ ବଡ଼ ଭାଗ୍ୟବାନ। ଏ ବିଶ୍ୱର ବିପଦ ଘଡ଼ିରେ ମୁଁ ଆପଣଙ୍କ ସହିତ ରହିଛି ବାବା। ଆପଣଙ୍କ ସେନାରେ ଯୋଦ୍ଧାଟିଏ। ମୋର ଏ ସମସ୍ତ ଆତ୍ମା ଭାଇଙ୍କୁ ଉଦ୍ଧାର କରିବା ମୋର କର୍ତ୍ତବ୍ୟ ଅଟେ ବାବା। ମୁଁ ଆତ୍ମା ମୋର ସମ୍ମୁଖରେ ରଙ୍ଗ ବର୍ଣ୍ଣ ଭେଦ କିଛି ନାହିଁ, ସମସ୍ତେ ମୋର ଆତ୍ମା ଭାଇ, ମୋ ପିତାଙ୍କର ସନ୍ତାନ। ଆମେ ସମସ୍ତେ ଗୋଟିଏ ପରିବାରର। ବିଶ୍ୱ ମୋର ଏକ ପରିବାର। ସବୁ ଆତ୍ମା ସେ ଗୋଟିଏ ସ୍ଥାନକୁ ଆମେ ଯିବା। ହେ ମୋର ଭାଇ, ଉଠ, ଜାଗ। ତୁମେ ହିଁ ଶାନ୍ତି ସାଗରର ବଚ୍ଚା, ତୁମେ ହିଁ ଶାନ୍ତି ସାଗରର ସନ୍ତାନ, ତୁମେ ମହାରଥୀ, ତୁମେ ବହୁତ ବଡ଼ ଯୋଦ୍ଧା। ବିରାଟ ଯୁଦ୍ଧସ୍ଥଳୀରେ ମାୟା ତୁମକୁ ଭ୍ରମିତ କରୁଛି। ବାସ୍ତବରେ ତୁମେ ସବୁ ପବିତ୍ର ଆତ୍ମା, ଶୁଦ୍ଧ ପବିତ୍ର କ୍ରୋଧମୁକ୍ତ ଆତ୍ମା। ବାବା ରକ୍ଷକ ହିଂସାରୁ ଅହିଂସାକ ଶକ୍ତି ଦେଇ ବଳବାନ କରୁଛନ୍ତି। ହେ ମୋର ଆତ୍ମା ଭାଇ, ତୁମେ ଅହିଂସାର ଯାତ୍ରୀ ଅଟ। ଅହିଂସା ପରୋପକାରୀ ଧର୍ମ ତୁମାରା। ତୁମେ ହିଁ ମୋର ସେଇ ଭାଇ, ଜନ୍ମ ଜନ୍ମାନ୍ତର ଶାନ୍ତି ପ୍ରଦାନ କରି ବିଶ୍ୱରେ ଅନେକକୁ ଶକ୍ତି ପ୍ରଦାନ କରି ସୁଖ ଦେଇଛ।
ତୁମେ ସମସ୍ତ ଆତ୍ମା ଶାନ୍ତି ସାଗର ପିତାଙ୍କର ଶାନ୍ତ ସ୍ୱରୂପ ସନ୍ତାନ ଅଟ।
ସ୍ୱୟଂ ପରମପିତା ପରମାତ୍ମା ଶାନ୍ତିର ସକାଶରେ ମୋ ଆତ୍ମାକୁ ଭରପୁର କରୁଛନ୍ତି। ମୋ ଆତ୍ମାରୁ ଶାନ୍ତିର କିରଣ ଯାଇ ଅନେକ ଛଟପଟ ହେଉଥିବା ଆତ୍ମାକୁ ଶାନ୍ତି ପ୍ରଦାନ କରୁଛନ୍ତି। ମୋ ଆତ୍ମା ମାଷ୍ଟର ବିଶ୍ୱ ରକ୍ଷକ, ମୋର ବାବା ମୋତେ ଏଭଳି କୁଶଳୀ ଯୋଦ୍ଧା ବନାଇଛନ୍ତି। ଯୁଦ୍ଧ ନ ଲଢ଼ି ମଧ୍ୟ ବିନା ହିଂସାରେ ମୋ ଆତ୍ମା ଶାନ୍ତି ପ୍ରଦାନ କରି ଦିଗ୍ବିଜୟୀ ହେଉଛି। ଦୟା, କରୁଣା, କ୍ଷମା, ପ୍ରେମ, ନିସ୍ୱାର୍ଥ ବିଶ୍ୱ କଲ୍ୟାଣକାରୀ ଭାବନା, ଗୁପ୍ତ ଦିବ୍ୟ ଅସ୍ତ୍ର ଦେଇ ବାବା ମୋତେ ସଦାକାଳ ପାଇଁ ବିଜୟୀ କରାଉଛନ୍ତି। ମୋର ବାବା ମୋତେ ସାହସ, ଧୈର୍ଯ୍ୟ, ଶକ୍ତି ପ୍ରଦାନ କରି ବୀରତାରେ ସଜାଉଛନ୍ତି। ହଁ, ମୋ ଆତ୍ମା ରୁହାନି ୱାରିୟର, ମୁଁ ବାବାର ସାଲଭେସନ ଆର୍ମି। ତାହା ମୋର ଭାଗ୍ୟ। ସଭିଙ୍କୁ ପ୍ରାଣ ଦାନ ଉର୍ଜା ଦେଲା ବାଲା ପରମପିତାର ମୋ ସନ୍ତାନ ଅଟେ। ମୋତେ ବି ସମସ୍ତ ଆତ୍ମାକୁ ଶାନ୍ତି, ପ୍ରେମ, କରୁଣାର ଶକ୍ତି ପ୍ରଦାନ କରି ଉଦ୍ଧାର କରିବାକୁ ହେବ। ମୋର ଆତ୍ମାରୁ ଏ ସମସ୍ତ ଶକ୍ତିର ପ୍ରକମ୍ପନ ବାହାରି ଜଗତକୁ ରକ୍ଷା କରୁଛନ୍ତି। ସତ୍ୟ ପିତାର ପରିଚୟ ପାଇ ମୁଁ ବହୁତ ଧନ୍ୟ ହୋଇଛି। ମୋର ଏହି ଅହିଂସାର ଶକ୍ତିରେ ସମସ୍ତ ପୀଡ଼ିତ ଆତ୍ମା ଆରୋଗ୍ୟ ହେଉଛନ୍ତି। ସବୁକିଛି ସକୁଶଳେ ପରିବର୍ତ୍ତନ ହେଇଯାଉଛି। ସମସ୍ତଙ୍କର ଚିତ୍ତବୃତ୍ତି ପ୍ରେମ, କରୁଣା, ଦୟାରେ ପରିବର୍ତ୍ତନ ହେଇଯାଉଛି।
ମୋର ଏହି ସୁନ୍ଦର ବିଶ୍ୱ ପୁନର୍ଶାନ୍ତ ହୋଇ ନୂଆ ନିର୍ମାଣ ହେଉଛି। ସମସ୍ତ ଦିବ୍ୟ ଆତ୍ମା ଅନୁଭବ କରୁଛନ୍ତି କି ମୋର ପିତା ପରମାତ୍ମା ମୋର ପବିତ୍ରତା ଶକ୍ତି ଯାଇ ସମସ୍ତଙ୍କୁ ଅନୁଭବ କରାଉଛି। ସମସ୍ତେ ଶାନ୍ତ, ସବୁକିଛି ଶାନ୍ତ।